ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଜୁଆଲ୍ ଏବେ ଦେଖୁଛନ୍ତି, ସେଇଟା ହେଉଛି 28 ଅଗଷ୍ଟର, ମାନେ ଏ ମାସର ନୁହଁ, ଏଇ ସେ ସମୟର ଘଟଣା, ଯେତେବେଳେ ପିଲାଙ୍କୁ କୁହାଯାଇଥିଲା ଗ୍ରିଭାନ୍ସ ଦେବାକୁ ଓସେପା ଆସିବା ପାଇଁ। ଆଣ୍ଡ ସେ ଯେଉଁ ଗ୍ରିଭାନ୍ସକୁ ପିଲା ଆସିଥିଲେ, ସେଠି କ'ଣ ଘଟିଥିଲା, ଆସନ୍ତୁ ଆମେ ଶୁଣିବା। ଆଉ ଏଇଟା ଜେଟି ଆପ୍ଲାଏରେ କେତେ ମହତ୍ତ୍ୱପୂର୍ଣ୍ଣ, ସେଇଟା ଜାଣିବା। ଆସନ୍ତୁ ଦେଖିବା ଫାଷ୍ଟ।
ଆମେ ଆସିଥିଲୁ, ମାନେ ମୁଁ ଆସିବା, ମୁଁ ହେଉଛି ଜିତେନ୍ଦ୍ର ମେହେର, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆଉ ମୁଁ ଆସିଲା ପରେ ମୁଁ ଏଠି ଦେଖିଲି ଯେ ଆମର ଡିଏଲ୍ଇଡି ବହୁତ ଛାତ୍ରଛାତ୍ରୀମାନେ, ବହୁତ ଭାଇ ଭଉଣୀମାନେ ବି ଏଠି ଆସିଥିଲେ। କ'ଣ ହେଇଛି ଆକ୍ଚୁଆଲି, ଆମର 20,000 schematic post ଜେଟିର ଆମର ସରକାର ବାହାର କରିଛନ୍ତି। ଆଉ ସେ ସ୍କିମେଟିକ୍ ପୋଷ୍ଟ ଯେଉଁଟା ବାହାର ହେଇଛି, ସେଇଟାକୁ ଆମର ସମସ୍ତ ଡିଏଲ୍ଇଡି ଆସ୍ପାଇରାଣ୍ଟ ଆମେ ତାକୁ ସ୍ୱାଗତ କରୁଛୁ। ଯାହା ହଉ, 7 ବର୍ଷ ପରେ ସରକାର ଆମର ଅନୁରୋଧଟା ରଖିଲେ ଏବଂ ଆମର ପୋଷ୍ଟ ବାହାର କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ମନରେ ସମସ୍ତଙ୍କର ପ୍ରାୟ ଗୋଟେ ଡାଉଟ୍ ରହିଥିଲା ଯେ ସେଠି ଗୋଟେ ପଏଣ୍ଟଟା ରଖାହେଇଛି, ମାନେ ଯେଉଁଟାକୁ ଆମର ଜିଲ୍ଲା ୱାରି ସିଲେକ୍ସନ୍ ବା ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଷ୍ଟେଟ୍ ସିଲେକ୍ସନ୍, ସେଇଟା ଆମେ କନଫର୍ମ ହେଇପାରିନଥିଲୁ। ତ ସେଇଟା କ୍ଲିୟର ହେବା ପାଇଁ ଆଜି ସମସ୍ତେ ପ୍ରାୟ ସେଇ ମ୍ୟାଟରକୁ ନେଇକି ଆସିଥିଲେ ଗ୍ରାଇଭେନ୍ସରେ ଏବଂ ମୁଁ ବି ଆସିଥିଲି। ଓସେପାରେ ଆମେ ଦେଖା କଲୁ ଏବଂ ମାନେ ଯାହା ଆମେ କ୍ଲିୟର ହେଲୁ, ସେଠୁ ଜଣାପଡ଼ୁଛି ଯେ 2016ରେ ଯେଉଁ ମେଥଡ଼ଟା ହେଇଥିଲା, ସେଇ ମେଥଡ଼ରେ ଆଜି ମଧ୍ୟ, ମାନେ ଏଇଟା 2023ର ମେଥଡ଼ଟା ମଧ୍ୟ ସେଇ ସେମ୍ ହିଁ ଅଛି, ସିଲେକ୍ସନ୍ ପ୍ରୋସେସ୍ ମେଥଡ଼। ତ ଯେତେବେଳେ ଆମେ ସେଇଟା କମ୍ପ୍ଲେନ୍ କରିଲୁ ବା ଆମେ ଗ୍ରାଇଭେନ୍ସ ଦେଲୁ, ତାପରେ ଆମେ ଆମର ଓସେପା ଡାଇରେକ୍ଟର ଅନୁପମ ସାର୍ ତାଙ୍କୁ ଦେଖା କଲୁ। ଆମେ ଏଇ ବିଷୟରେ ତାଙ୍କୁ ଅବଗତ କରେଇଲୁ ଯେ 2016ରେ କ'ଣ ହେଇଥିଲା ନା, ଯେତେ ଭ୍ୟାକେନ୍ସି ବାହାରିଥିଲା, ଏଇ ପ୍ରୋସେସ୍ ହେବା, ଜିଲ୍ଲା ୱାରି ପ୍ରୋସେସ୍ ହେବା ଯୋଗୁଁ ସେଥିରେ କ'ଣ ହେଇଛି, ମାନେ ପ୍ରାୟ ପୋଷ୍ଟ, ମାନେ 4000ରୁ 5000 ପୋଷ୍ଟଟା ଭ୍ୟାକେନ୍ସି ରହିଯାଇଛି, ମାନେ ସବୁ ପୋଷ୍ଟଟା ଫିଲ୍ଅପ୍ ହେଇପାରିନଥିଲା ସେଇଥିପାଇଁ। ଏବଂ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ମେଧାବୀ ପିଲାମାନେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ କମ୍ ନମ୍ବର ରଖିଥିବା ପିଲା ଜବ୍ ପାଇଗଲେ, ତ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ନମ୍ବର ପିଲା, ମେଧାବୀ ପିଲାମାନେ, ସେମାନେ ଜବ୍ ପାଇବାରୁ ବଞ୍ଚିତ ହେଇଗଲେ, ଯେଉଁଟାକି ଗୋଟେ ପ୍ରକାର ଗୋଟେ ମେଧାବୀ ପିଲା ପାଇଁ ଗୋଟେ ଅନ୍ୟାୟ ସଦୃଶ। ତ ସେଇ ସବୁ ବିଷୟରେ ଆମେ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ ବା ଅବଗତ କରେଇଲୁ ସେସବୁ ବିଷୟରେ। ଆଉ ସାର୍ଙ୍କୁ ଆମେ କହିଲୁ, ଯେମିତି ଆମର ସିଏସ୍ଟିର ସିଲେକ୍ସନ୍ ହେଇଛି, ସିଏସ୍ଟିର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଛି, ସେମିତି ସେମାନେ କରନ୍ତୁ। ସିଏସ୍ଟି ଆଉ ଆର୍ଏସ୍ଟି ଯେଉଁଟା ହେଇଥିଲା ହାଇସ୍କୁଲର, ଗୋଟେ ଷ୍ଟେଟ୍ ୱାଇଜ୍ ଗୋଟେ ଆମର କଟଅଫ୍ଟା ଆସୁ, ଷ୍ଟେଟ୍ ୱାଇଜ୍ ଗୋଟେ ସିଲେକ୍ସନ୍ ହଉ, ତାପରେ ପିଲାଙ୍କୁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ପିଲାଙ୍କୁ ତାଙ୍କର ଜବ୍ ଦିଆଯାଉ। ଏଥିପାଇଁ ଆମେ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସାର୍ ବି ଆମ କଥାକୁ ସେ କନସିଡର କରିଛନ୍ତି ଏବଂ ସେ କହିଛନ୍ତି, ଆମେ ଏ ବିଷୟରେ ସରକାରଙ୍କ ସହିତ ଆଲୋଚନା କରିବୁ ବା ଉପର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବୁ ଏବଂ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବୁ ବୋଲି କହିଛନ୍ତି। ତ ମୋର ଏବେ ଅନୁରୋଧ ରହିଲା, ଆମର ଯେତେ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, କିଛି ଦିନ ତଳରୁ ମାନେ ପିଲାଙ୍କୁ ବାୟସ କରାଯାଉଛି, ସେଇଟା କେଉଁ ପ୍ରକାର କରାଯାଉଛି, କିଏ କରୁଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତ କିଛି ହେଇନି, ଆମର ଯେମିତି 2016 ପ୍ରୋସେସଟା ଥିଲା, ଏଇ 2023ର ରେଜୁଲେସନରେ ବି ସେଇ ସେମ୍ଟା ଅଛି। ଆଉ ସେଇ ସେମ୍ ପ୍ରୋସେସ୍ ଯଦି ହେଲେ ବହୁତ ଅସୁବିଧା ହେବ, ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବା। ତ ସେଇ ଉପରେ ଆପଣମାନେ ମାନେ ଅବଗତ ରୁହନ୍ତୁ। ଆଉ ଯେଉଁମାନେ କହୁଛନ୍ତି ଯେ ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେଇଯାଇଛି କି କ'ଣ ହେଇଯାଇଛି, ସେମିତି କିଛି ହେଇନି। କିନ୍ତୁ ଆଜି ଆମେ ବିଭାଗୀୟ ଅଧିକାରୀ ସହିତ କଥା ହେଇଛୁ ଏବଂ ରିକ୍ୱେଷ୍ଟ କରିଛୁ, ଆଉ ସେ ବିଷୟରେ ସେମାନେ ଆଗକୁ ଜଣେଇବେ ବୋଲି ସେ ଆମକୁ ଆମର ନମ୍ବର ମଧ୍ୟ ନେଇଛନ୍ତି। ସାର୍ ମଧ୍ୟ ଆମକୁ ବହୁତ ବଢ଼ିଆ ହିସାବରେ ରେସ୍ପନ୍ସ କରିଛନ୍ତି ଏବଂ କହିଛନ୍ତି ଯେ ଆପଣଙ୍କର ଯେଉଁ ଅଭିଯୋଗଟା ବା ଅସୁବିଧାଟା ଅଛି, ସେଇ ବିଷୟରେ ଆମେ ଅବଗତ ହେଲୁ ଏବଂ ଆମେ ଆପଣଙ୍କୁ ଠିକ୍ ବାଟକୁ ନେବୁ ବୋଲି ସେ ମଧ୍ୟ ଆମକୁ କହିଛନ୍ତି।
ଆଉ ଗୋଟେ କଥା କହିଛନ୍ତି, ଆମେ ତମକୁ ଆଶ୍ଵର କରୁନୁ।
ଟିକେ ଟିକେ ଟିକେ।
ଆକ୍ଚୁଆଲି ଦେଖା କଲୁ ଓସେପା ଡାଇରେକ୍ଟର ଆଉ ଜଏଣ୍ଟ ଡାଇରେକ୍ଟର ଦୁଇ ଜଣ ଆମ ସହିତ ଥିଲେ, ଆମେ ତିନି ଜଣ ଥିଲୁ। ବହୁତ ଯାହା ଜିତେନ୍ଦ୍ର କହିଲେ ସେମିତି ଆଲୋଚନା ହେଲା। ସେ କିନ୍ତୁ କହିଲେ ଯେ ଆମେ ତମକୁ ଆସ୍ୟୋର କରିପାରୁନୁ ଯେ ତମେ ଯୋଉଟା ଡିମାଣ୍ଡ ଦଉଛ ଏଟାକୁ ଆମେ ନେଇପାରିବୁ। ଏଇଟାକୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଛି, ଏଇଟାକୁ ଗଭର୍ଣ୍ଣମେଣ୍ଟ ହିଁ ଫାଇନାଲ କରିବ। ଯେହେତୁ ଆମର ଗୋଟେ ନୋଟିଫିକେସନ ଆସିବା ପାଇଁ ଗୋଟେ ମାନେ କମିଟି ଆମର ତିଆରି ହେଇଛି, ତ କମିଟିରେ ଏ କଥାଟାକୁ ନେଇ ଆମେ ପକେଇବୁ, ତାପରେ ଯାହା ହବ। ଆମେ ତମକୁ କହିପାରୁନୁ ଏଇଟା ଆକ୍ଚୁଆଲି ହେଇପାରିବ କି ନ ହେଇପାରିବ। ଆଉ ଏ କଥା ଆଉ।